ପ୍ରତ୍ୟେକ ପର୍ବପର୍ବାଣୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଯେଉଁ ସବୁ ହେଉଛନ୍ତି ପଞ୍ଜିକା ସଂଶୋଧିତ ହୋଇଯାଇଥାଏ, ସେଇ ଅନୁସାରେ ଆମେ ପାଳନ କରେ। ଚଳିତ ବର୍ଷ ପଞ୍ଜିକା ଯାହା ରାଧାରମଣ ପ୍ରେସର ପଞ୍ଜିକା ସ୍ୱତନ୍ତ୍ର 100 ଏବଂ 101 ପେଜରେ ପରିଷ୍କାର ଭାବରେ ରକ୍ଷାବନ୍ଧନ ପର୍ବର କଥା ଅଛି। ତା ଭିତରେ ଆସନ୍ତା 30 ତାରିଖ ବୁଧବାର ଦିନ ଦିବା 11 ଘଣ୍ଟା 22 ମିନିଟ୍ ପରେ ଯେହେତୁ ପୂର୍ଣ୍ଣମୀ ଆସୁଛି, ସେଇଠାରୁ ଗୃହମାନଙ୍କରେ ରକ୍ଷାବନ୍ଧନ, ବଳଭଦ୍ର ଜନ୍ମ, ଯେଉଁ ଗାଁ ଗହଳି ଠାରୁ ସହର ବଜାର ପର୍ଯ୍ୟନ୍ତ ଆମର ହେଉଛନ୍ତି ଗୋରୁମାନଙ୍କର ପୂଜା ହୁଏ, ସ୍ୱତନ୍ତ୍ର ଭାବରେ ଗୋ ପୂଜା ମଧ୍ୟ କରାଯିବ। ଏତତ ବ୍ୟତୀତ ରକ୍ଷାବନ୍ଧନ ଏବଂ ବଳଭଦ୍ର ଜନ୍ମ ପର୍ବ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ। ଏତତ ବ୍ୟତୀତ କେବଳ 31 ତାରିଖ ଦିନ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଉଦୟକାଳୀନ ପର୍ବ, ଯଦି ଗୋଟାଏ ଦଣ୍ଡ ଉଦୟକୁ ରହିଲା ତିଥି ତେବେ ଗ୍ରାହ୍ୟ ହୁଏ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ 31 ତାରିଖରେ ବଳଭଦ୍ର ଜନ୍ମ ଏବଂ ରାକ୍ଷୀ ଲାଗି ହେବ। ତାଙ୍କର ରକ୍ଷା ବନ୍ଧନ ନାହିଁ, ରାକ୍ଷୀ ଲାଗି ମହାପ୍ରଭୁଙ୍କୁ କରାଯିବ, ଗହ୍ମା ପର୍ବ ପାଳନ ହୁଏ। ତେଣୁ ସମ୍ପୂର୍ଣ୍ଣ ଭାବରେ କୌଣସି ବ୍ୟକ୍ତି ଗୁଜବରେ ନ ଯାଇ ମହାପ୍ରଭୁଙ୍କୁ ସମର୍ପିତ ହୋଇ ଶ୍ରଦ୍ଧା ବିଶ୍ୱାସର ସହିତ ଯେମିତି ପ୍ରତ୍ୟେକ ବର୍ଷ ଆମେ ଏଇ ରକ୍ଷାବନ୍ଧନ ପର୍ବଟି ପାଳନ କରୁଥିଲେ, ସେମିତି ପାଳନ କରିବା। ତାହା ହେଉଛନ୍ତି 30 ତାରିଖରେ ବୁଧବାର ଦିନ